କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଅବସ୍ଥାପିତ ବାବା ଗୁପ୍ତେଶ୍ୱର ଅମାଟଗଡ଼ ଶିବ ମନ୍ଦିର। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଅମାଟଗଡ଼ ଶିବ ମନ୍ଦିରରେ। ଆସନ୍ତୁ, ଏନେଇ ମନ୍ଦିରର ଐତିହାସିକ ଓ ତାର ତାତ୍ପର୍ଯ୍ୟ ବିଷୟରେ ପଚାରି ବୁଝିବା ନନାଙ୍କ ଠାରୁ। ଅମାଟଗଡ଼ ଶିବ ମନ୍ଦିରର ଜାଣିବା ଆମେ ଐତିହାସିକ ଓ ତାର ତାତ୍ପର୍ଯ୍ୟ। ଏନେଇ ଆମ ସହିତ ଅଛନ୍ତି ନନା। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କୁ ଆମର ସର୍ବସାଧାରଣ ନ୍ୟୁଜ୍କୁ ସ୍ୱାଗତ। ଏଇ ମନ୍ଦିର ବିଷୟରେ ଆପଣ କ'ଣ କହିବେ ନନା?
ଆଜ୍ଞା ହଉ, ମୋର ଯାହା କିଛି ଜଣାଶୁଣା ଅଛି, ମାନେ ଭବ୍ୟ ଆମ ଦୀର୍ଘ ଏଇଟା କ'ଣ କି ହେଲା 2001 ଠାରୁ ଏଇ ପୀଠକୁ ମୁଁ ଆସିଛି। ମା ତାରିଣୀଙ୍କ ଉପରେ ତାଙ୍କ ସେବା କରିଛି ଏବଂ ସେବା ବି କରିଛି। ତାପରେ ପରେ ଆସି କିନ୍ତୁ ଏ ଭିତରେ କହୁଥିଲେ ଆମର ଜଣେ ମହାନ ବ୍ୟକ୍ତି ଯେ ଏଇଟା 757 ଖ୍ରୀଷ୍ଟାବ୍ଦ ଉଭାଲିଙ୍ଗ ସେଇ ଦିନଠାରୁ ମାନେ ଗୋପ୍ୟ ହେଇକରି ଥିଲା। ମଝିରେ ରାଜୁଡ଼ି ଟାଇମ୍ରେ ଅନେକ ଝଡ଼ ତୋଫାନ ଯାହା କିଛି ହେଇଛି, ତଥାପି କାର୍ଯ୍ୟ ଚାଲିଛି।
ନନା, ଏଇ ମନ୍ଦିର ପରିସରଟି ଦେଖିବାକୁ ବହୁତ ସୌନ୍ଦର୍ଯ୍ୟ।
ଆଜ୍ଞା।
ଆଉ ଏଇଟା କଳାହାଣ୍ଡି ଆଉ ବଲାଙ୍ଗୀର ସୀମାନ୍ତରେ ଅବସ୍ଥାପିତ। ତେଳ ନଦୀ କୂଳରେ ଅବସ୍ଥାପିତ। ତା ସାଇଡ଼ରେ ଅନେକ ମନ୍ଦିର ବି ରହିଛି। ସେ ସାଇଡ଼ରେ ଗୋଟେ କ'ଣ ମନ୍ଦିର ରହିଛି?
ହଁ, ସେଇଟା ମା ଦ୍ୱାରସନୀଙ୍କର ମନ୍ଦିର। ଆଉ ଏଇଟା ଯେନ୍ତା ଯେଟାକି ମାନେ ଗୁପ୍ତେଶ୍ୱର ବାବା ଆଉ ଶୈବ ପୀଠ। ସମସ୍ତେ କହନ୍ତି ये गंगा जैसे पानी में नहाओ और शिव जी को दर्शन करो बोल के बाहर जितना कंट्री आते हैं, यूपी, एमपी, छत्तीसगढ़, सब कोई बोलते हैं, अरे साल इतना बढ़िया धाम, अरे बाप रे, ऐसा बोलते हैं। ଏମିତି କହନ୍ତି ସମସ୍ତେ। ଆର୍ ବାବାଙ୍କର ଅସୀମ କୃପା ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ପରୀକ୍ଷାରେ ଉନ୍ନତି ଏବଂ ସମସ୍ତେ ମାନସିକ କରି କରି ଅପୁତ୍ରିକୁ ପୁତ୍ର ଦାନ, ଧନୀକୁ ଧନ, ଅକର୍ମୀକୁ କର୍ମ, ବହୁତ ବାବାଙ୍କର ଆଶୀର୍ବାଦ। କିନ୍ତୁ ଦିଲ ଖୋଲିକରି ବାବାଙ୍କର ଶରଣାପନ୍ନ ଯିବାର ଅଛି।
ନନା, ଏଇ ମନ୍ଦିରରେ କେଉଁ ସମୟରେ ପ୍ରାୟତଃ ଦର୍ଶକଙ୍କର ଭିଡ଼ ଲାଗିଥାଏ?
ଦେଖନ୍ତୁ, ଦର୍ଶକମାନେ ମହାଶିବରାତ୍ରି ଜାଗର ତାଙ୍କର ତ ସେଇ ସମୟ ହିଁ।
ପର୍ବପର୍ବାଣୀ କହିଲେ?
ପର୍ବପର୍ବାଣୀ ଆମ ପ୍ରତ୍ୟେକ ମାସରେ ଗୋଟିଏ ମାତ୍ର ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି। ଆଜିକି ଦୀର୍ଘ 21 ବର୍ଷ ହେଲା ମହାଭାଗବତ ପୁରାଣ ଚାଲିଛି। ଆମର ଏ ପଲ୍ଲୀର ଯେତେ ବେଲଗାଁ, କଳାହାଣ୍ଡିର ମାନେ କସରୁପଡ଼ା, ଟୁନଲା, ବେଶ ଭଗବତ କମିଟି ସମସ୍ତେ ଆସିକି ପ୍ରଭୁଙ୍କର ଭଗବତ କମିଟି ଦୁଇ ଅଧ୍ୟାୟ ପଠନ କରି ତାପରେ ପ୍ରସାଦ ସେବନ ହୁଏ।
ଏ ଯେଉଁ ବାଡ଼ା ପାର୍ଶ୍ୱରେ ପାଣି ବାହାରୁଛି, ସେ ପାଣିଟା ଆକ୍ଚୁଆଲି କେଉଁ ଜାଗାରୁ ଆସୁଛି? ଲୋକମାନେ କହନ୍ତି, ବିଭିନ୍ନ ଲୋକ କହନ୍ତି ଯେ ଏଇଟା ପାହାଡ଼ ଉପରୁ ଆସୁଛି।
ମୋର ଯାହା ମାନେ ଜଣାଅଛି, ଏଇଟା ସମସ୍ତଙ୍କ ମାନେ ସାଙ୍ଗ ଆଉ ଏସଲାକୁ ବି ଜଣାଅଛି। ଏଇଠି ମାନେ ପୂର୍ବ କାଳରେ ଆମର ରାନୀବନ୍ଧ ବୋଲିକରି ଗୋଟେ ପାହାଡ଼ ଉପରେ ଅଛି। ସେଇ ରାନୀବନ୍ଧର ଝରଣା, ସେଠି ଝରଣା ତ୍ରିଶାଖା, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟି ଧାର ଅଛି। ସେଇ ଧାରରେ ମାନେ ଚିରସ୍ରୋତା ପାଣି। ଏବେ ବି ଆପଣ ଯିବେ, ସେଇଠି ପାଣି ଅଛି।
ଏଇଠି ପାଣି ବାହାରୁଛି, ଦର୍ଶକମାନେ ସେଇଟାକୁ ୟୁଜ୍ କରୁଛନ୍ତି। ଆଉ
ସେ ପାଣି ୟୁଜ୍ କରିବା ଦ୍ୱାରା ଆମର ଜଣେ ଡକ୍ଟର ସାର୍ଟିଫିକେଟ୍ ଦେଇଛନ୍ତି, ମାନେ ୱାଟର ବାଲେ ଯେଉଁକି ଭୁବନେଶ୍ୱରରୁ ଆସିଥିଲେ, ସେମାନେ ଯେ ଦୈନନ୍ଦିନ ସେ ପାଣି 1 ଲିଟର ପିଇବ, ଏକ ବର୍ଷ ଗଲେ ପେଟ ରୋଗ ହେବନି ବୋଲି ସେମାନେ ଗୋଟେ କହୁଥିଲେ ଏମିତି।
ବର୍ତ୍ତମାନ ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆସନ୍ତୁ, ତାଙ୍କୁ ଏଇ ଅମାଟଗଡ଼ ଶିବ ମନ୍ଦିର ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଲେ ଏଇ ମନ୍ଦିରକୁ?
ଆମେ ବଲାଙ୍ଗୀରରୁ ଆସିଛୁ।
ମନ୍ଦିର ପରିସରଟା କେମିତି ଅଛି?
ଭଲ ଅଛି। ଆମେ ତ ପ୍ରଥମ ଥର ପାଇଁ ଆସିଛୁ, ତଥାପି ବି ଭଲ ଲାଗିଲା।
ବାବାଙ୍କୁ କ'ଣ ମାଗିଲେ?
ବାବାଙ୍କୁ ମାଗିଛି ମୋ ଫ୍ୟାମିଲି ପାଇଁ ଆଉ ମୋ ଝିଅ ପାଇଁ, ସୁଖ ସମୃଦ୍ଧି ସମସ୍ତେ ରୁହନ୍ତୁ, ସେଇଆ ମାଗିଛି ଆଉ।
ସେହିପରି ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ ବାବାଙ୍କ ବିଷୟରେ?
ବାବାଙ୍କୁ ବହୁତ ଭଲ ଲାଗିଲା, ଭଲ ଲାଗୁଛି। ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି, ପରିବେଶଟା ବହୁତ ଭଲ ଲାଗୁଛି।
ଏଇ ପରିବେଶଟା ଦେଖିବାକୁ କେମିତି, ସୌନ୍ଦର୍ଯ୍ୟ ନା?
ବହୁତ ବହୁତ ସୁନ୍ଦର।